ପ୍ରଥମ ଖବରଟି ଆସିଲା କାର ଓ ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ବି କାର ଓ ବାଇକ୍ ଚଳାଇ ପାରିବେ। ଡିଏଲ୍ ନଥିଲେ ବି ପୋଲିସ ଏବେ ଚାଲାଣ କଟିବ ନାହିଁ ବୋଲି ସୂଚନା ଦେଇଛନ୍ତି। ସେପଟେ କହିଛନ୍ତି, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା ରହିଛି। କିନ୍ତୁ ଏବେ ଆପଣଙ୍କୁ ଚିନ୍ତା ଆଉ କରିବାକୁ ପଡ଼ିବନି, କାରଣ ଏହିପରି ଏକ ଉପାୟ ରହିଛି, ଯାହା ମାଧ୍ୟମରେ ଆପଣ ଡିଏଲ୍ ବିନା ଯାତ୍ରା କରିପାରିବେ। ପୋଲିସ ଚାଲାଣ ଆଉ କାଟିପାରିବ ନାହିଁ। ତେବେ ଏଥିପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ସରକାରଙ୍କର ଏକ ମୋବାଇଲ ଆପ୍ ଅଛି, ଯାହାର ନାଁରେ ଡିଜିଟାଲ ରହିଛି। ଡିଜିଟାଲ ଆପ୍ଲିକେସନ୍ ୟୁଜ୍ କରି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଦେଖାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଖାଉଟି ଅଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସପ୍ତାହ ଭିତରେ କମିଗଲା ସୋରିଷ ତେଲ, ପୁଣି ଆଉ ଥରେ କମିଛି ସୋରିଷ ତେଲ। ଦେଶରେ ଚାଲିଥିବା ମହଙ୍ଗା ମାଡ଼ ଭିତରେ ଏବେ ହ୍ରାସ ପାଇଛି ସୋରିଷ ତେଲ ଦାମ। ଏହି ସପ୍ତାହରେ ସୋରିଷ ତେଲ ଦାମ କମିବା ପରେ ଗ୍ରାହକଙ୍କୁ ଟିକିଏ ଚିନ୍ତାରୁ ମୁକ୍ତ ମିଳିଥିବାର ସୂଚନା ମିଳିଛି। ସେପଟେ ଏବେ ତେଲ ଦାମରେ କମ୍ପାନୀ ମଧ୍ୟରେ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି ଏବଂ ଶେଷରେ ସୂଚନା ମିଳିଛି, 15 ଟଙ୍କା ଏବେ ହ୍ରାସ କରିଛନ୍ତି ସୋରିଷ ତେଲ ପିଛା। ପରବର୍ତ୍ତୀ ଖବର ଆସିଲା, ଏଟିଏମ୍ କାର୍ଡ଼ଙ୍କ ପାଇଁ ଏକ ନୂଆ ନିୟମ। ଜୁଲାଇ 1ରୁ ପେମେଣ୍ଟ ପାଇଁ ଦେବାକୁ ପଡ଼ିବନି ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ନମ୍ବର। ଜାଣନ୍ତୁ କ'ଣ ରହିଛି ନିୟମ। ଗ୍ରାହକଙ୍କୁ ଖୁସି ଖବରକୁ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ନୂଆ ନିୟମ ବାହାର କରିଛନ୍ତି। ଡେବିଟ୍ କାର୍ଡ଼ ଓ କ୍ରେଡିଟ୍ କାର୍ଡ଼ରେ ଅନଲାଇନ୍ ପେମେଣ୍ଟ ପାଇଁ ନୂଆ ନିୟମ ଆଣିଛନ୍ତି। ଆସନ୍ତା ଜୁଲାଇ 1ରୁ ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି। ରିଜର୍ଭ ବ୍ୟାଙ୍କ ତରଫରୁ ଏହି ନୂତନ ନିୟମ ପେମେଣ୍ଟ ବ୍ୟାଙ୍କ ରାଜ୍ୟରେ ସମସ୍ତ ବ୍ୟାଙ୍କରେ ସମୁଦାୟ ଏହି ନିୟମକୁ ମାନିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତେବେ ଏଟିଏମ୍ ବ୍ୟବହାରକାରୀଙ୍କ ପାଇଁ ଏକ ନୂଆ ନିୟମକୁ ନେଇ ବହୁତ ବଡ଼ ଖୁସି ଖବର ଘୋଷଣା କରିଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜି ସନ୍ଧ୍ୟାରେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଛେଚିବ ବର୍ଷା। ଏହି ସୂଚନାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଜିଲ୍ଲାଗୁଡ଼ିକ ରହିଛି କନ୍ଧମାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଅଧିକ ବର୍ଷା ହେବ ଆଜି। ସେହିପରି ଅଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ପୁନର୍ବାର ଜାରି କରିଥିବା ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ନିଆଁ ଜଳୁଛି। ଭାରତରେ ଏବେ ସେନାର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ଅଗ୍ନିପଥ ବିବାଦରେ ଥମି ନାହିଁ ବୋଲି ସୂଚନା ଦେଇଛନ୍ତି। ଅଗ୍ନିପଥ ଯୋଜନାକୁ ନେଇ ବିରୁଦ୍ଧରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶରେ ପ୍ରାୟ ଅଧାରୁ ଅଧିକ ମୂଲ୍ୟରେ ଅଗ୍ନିପଥ ଯୋଜନା ବିରୁଦ୍ଧରେ ଆନ୍ଦୋଳନ ମୁଣ୍ଡକୁ ନେଇ ଟେକିଥିବା ପରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଭାରତରେ ବନ୍ଦକୁ ନେଇ ଡାକରା ଦିଆଯାଇଛି। ବ୍ୟାଙ୍କ କାରିଗରୀଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିଖବର। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ବଢ଼ାଇଥିବାର ସୂଚନା ନେଇ ଏବେ ସାମ୍ନାକୁ ଆସିଛି। ଜମା ଓ ସୁଧ ଉପରେ ବଢ଼ାଇଛନ୍ତି ହାର। ଏହି କ୍ରମରେ ବ୍ୟାଙ୍କ ଅଫ୍ ବରୋଦା, ଏକ୍ସିସ୍ ଓ HDFC bank ପକ୍ଷରୁ ଜମା ସୁଧ ଉପରେ ବଢ଼ାଇଛନ୍ତି। ଏକ ବର୍ଷ ଅବଧିରେ ଜମା ଉପରେ ବ୍ୟାଙ୍କ ଅଫ୍ ବରୋଦା 5%, 2 ବର୍ଷରେ ଜମା ଉପରେ 5.45% ରହିଛି। ସେହିପରି 3 ବର୍ଷରେ ଜମା ଉପରେ 5.50% ଏବଂ 5 ବର୍ଷର ଜମା ଉପରେ 5.35% ସୁଧହାରକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ ସହ ଯୋଡ଼ି ହେବ ଭୋଟର କାର୍ଡ଼। ଏହାକୁ ନେଇ ସରକାର ଆଣିଲେ ନୂଆ ନିୟମ। ଆଧାର କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି। ଭୋଟର କାର୍ଡ଼ ସହ ଆଧାର ସଂଯୋଗ ବାଧ୍ୟମୂଳକ। ଆଧାର କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି। ପାନ୍ କାର୍ଡ଼ ପରେ ଏବେ ଭୋଟର କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗ ବାଧ୍ୟମୂଳକ କରିଛନ୍ତି ଆମର କେନ୍ଦ୍ର ସରକାର। ଭୋଟର କାର୍ଡ଼କୁ ନେଇ ଅପବ୍ୟବହାର ରୋକିବା ପାଇଁ ଏହି ନିୟମ ସହାୟତା ରହିଛି। କାରଣ ପ୍ରତି ନିର୍ବାଚନ ପ୍ରକ୍ରିୟାରେ ଭୋଟର ଆଇଡେଣ୍ଟି କାର୍ଡ଼ ଦରକାର ହୋଇଥାଏ। ସେଥିପାଇଁ ଚିହ୍ନଟ ରଖିବା ପାଇଁ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଏବେ ଭୋଟର କାର୍ଡ଼ ଯେମିତି ହେଉଛି, ସେହିପରି ଆଧାର କାର୍ଡ଼ ସହ ଭୋଟର କାର୍ଡ଼ ଲିଙ୍କ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ଚାକିରି କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏହି ମାସରୁ ସେମାନଙ୍କ ପ୍ରାଇଭେଟ ଫଣ୍ଡ ଆକାଉଣ୍ଟରେ, ମାନେ ପିଏଫ୍ ଆକାଉଣ୍ଟ ଧରିଙ୍କ ପାଇଁ, ପ୍ରକୃତରେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏବେ ଏମ୍ପ୍ଲୟମେଣ୍ଟ ପ୍ରାଇଭେଟର ଫାଉଣ୍ଡେସନ ବଢ଼ିବାରେ ଲାଗିଛି। ଜୁଲାଇ ମାସ ଶେଷ ସୁଦ୍ଧା 2020-2021 ଆର୍ଥିକ ବର୍ଷକୁ ନେଇ କର୍ମଚାରୀମାନେ 8.5% ସୁଧ ଦେବାର ଘୋଷଣା କରିଦେଇଥିଲେ। କିନ୍ତୁ ଏହାକୁ ପ୍ରସଙ୍ଗରେ ପୁଣି ବଢ଼ାଇ ଦେଇଛନ୍ତି। ଯାହା 5.5% ରଖିଥିବାର ତାହା ମଧ୍ୟ ଡବଲ କରିଦେଇଛନ୍ତି, 5.5% ବୋଲି କରିଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ ଚାକିରି ଖୋଜୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। 4000 ଏବେ ନିଯୁକ୍ତି ସାମ୍ନାକୁ ଆସିଛି ଏସ୍ଏସ୍ସି। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଦେଶରେ ଚାକିରି କରୁଥିବା ବା ଖୋଜୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଦେଲେ ସରକାରୀ କର୍ମଚାରୀଙ୍କ ଚୟନ ଆୟୋଗରେ ବା ଏସ୍ଏସ୍ସି। ଖୁବ୍ ଶୀଘ୍ର 15,247ଟି ପଦବୀ ପାଇଁ ନିଯୁକ୍ତି ଏବେ ପତ୍ର ଜାରି କରିଥିବା ପ୍ରକୃତିକୁ ନେଇ ସମାପ୍ତ କରିବେ। ଆସନ୍ତା କିଛି ମାସ ମଧ୍ୟରେ ବିଭିନ୍ନ ବିଭାଗ ଦ୍ୱାରା ଏହି ଚିଠି ଗୁଡ଼ିକ ଜାରି କରାଯିବ। ପ୍ରେସ୍ ସୂଚନା ଅନୁସାରେ ଏବେ ପିଆଇବିରେ ଏକ ଟ୍ୱିଟ୍ ମାଧ୍ୟମରେ ଏହାର ସୂଚନା ଦେଇଛନ୍ତି। ତେବେ ଚାକିରି କରୁଥିଲେ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଦେଖିପାରିବେ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏବେ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ସମସ୍ତ ହିତକାରୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଥିଲା। ତାହାକୁ ବର୍ତ୍ତମାନ ବଢ଼ାଇ ଦେଇ ପେନ୍ସନ୍ ସହିତ ଯୋଡ଼ି କୃଷକମାନେ ଏବେ ପ୍ରତିବର୍ଷ 10,000 ଟଙ୍କା ଆର୍ଥିକ ସହାୟତା ପାଇବାକୁ ନେଇ ସୂଚନା ଦେଇଛନ୍ତି। ଏହି ଯୋଜନା ଲାଭ କେବଳ ସେହି କୃଷକମାନଙ୍କୁ ମିଳିବ ଯେଉଁମାନେ ଓଡ଼ିଶାବାସୀ ରହିଛନ୍ତି। ଏହା ବ୍ୟତୀତ କେବଳ ସେହି କୃଷକମାନେ ଯେଉଁମାନଙ୍କ ପାଖରେ ଜମି ଅଛି, ସେମାନଙ୍କୁ ମିଳିବ 6000 ଟଙ୍କା, ତିନୋଟି କିସ୍ତିରେ ଦିଆଯିବ।